ହାଏ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିଲି। ତ ଯେହେତୁ ଆପଣମାନେ ଆପଣମାନଙ୍କର ସହଯୋଗ, ଭଲ ପାଇବା ରହିଲେ ମୁଁ ନିହାତି ଆପଣମାନଙ୍କ ସହିତ ସବୁକିଛି ଜିନିଷ ସେୟାର କରିବା ପାଇଁ ନିହାତି ଚେଷ୍ଟା କରିବି। ତ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ଯାହାକି ଆଗକୁ କିଛି ଭଲ କରିବାର ପ୍ରେରଣା ଯୋଗାଇବ। ତ ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ, ସହଯୋଗ ଆଉ ସପୋର୍ଟ ମୋତେ ସବୁଠୁ ବେଶୀ ଆବଶ୍ୟକ। ତ ମୁଁ ବହୁତ ମନରେ ବହୁତ ଖୁସିରେ ମୁଁ ଏସବୁ ଜିନିଷ ବନଉଛି। ତ ଆପଣମାନଙ୍କୁ ଦେଖିଲେ ନିହାତି ଭଲ ଲାଗିବ। ତ ଆପଣମାନେ ନିହାତି ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ନିହାତି କରିବେ। ତ ଯେହେତୁ ଆଜି ତ ଛାଡ଼ନ୍ତୁ ସେ କଥା। ତ ଆଜି ହେଉଛି କି ବାରେ? ଶନିବାର। ତ ଶନିବାର ଯେହେତୁ ଆଜି ସକାଳୁ ମୁଁ ଉଠି ମୋର କାମ ସାରି ସାରିଲା ପରେ ବା ସକାଳର ସବୁ କାମ ସାରି ସାରିଲା ପରେ ଠାକୁର ପୂଜା ବି ବର୍ତ୍ତମାନ ମୁଁ କରିସାରିଲିଣି। ତ ଠାକୁର ପୂଜା କରିସାରିଲା ପରେ ତ ଚାଲନ୍ତୁ ଏବେ ଯିବା। ତ ଠାକୁର ପୂଜା କରିବା ଭିତରେ ସେ ପଳେଇ ଆସିଲେ। ମୁଁ ଖାଇବା ପାଇଁ ବି ବନେଇ ଦେଇଛି। ତ ଆଜି ସକାଳୁ ଟିକେ ଜହ୍ନି ଆଳୁର ଭଜା ବନେଇ ଦେଇଛି, କ୍ଷୀର ଆଉ ରୁଟି। ତାପରେ ସିଏ ଆସି ମୁଁ ଖାଇବା ବନେଇ, ଚାଲ ଦେଖିବା ଖାଇବା ବନେଇବା, ତାଙ୍କୁ ଖାଇବାକୁ ବର୍ତ୍ତମାନ ଦେଇଦେବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୋ ଠାକୁର ପୂଜା ବି ସରିଗଲାଣି।
ଏଠି ଭଜାଟା ବି ହେଇଗଲାଣି। ତ ଚାଲନ୍ତୁ ତାଙ୍କୁ ଏବେ ଖାଇବାକୁ ଦେବା। ବର୍ତ୍ତମାନ ତାଙ୍କୁ ରୁଟି ଆଉ ଭଜା ମୁଁ ନେଇକି ଯାଉଛି ଖାଇବା ପାଇଁ, ତାଙ୍କୁ ଦେଇଦେବି। ତ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆଉ ଯାହା କ୍ଷୀରଟା ବି ତାଙ୍କ ପାଇଁ ନେଇକି ଯାଉଛି, ତାଙ୍କୁ କ୍ଷୀରଟା ବି ଦେଇଦେବି ଖାଇବା ସାଙ୍ଗରେ, ସେ ଖାଇକି କ୍ଷୀର। ବର୍ତ୍ତମାନ ସେ ତ ଖାଉଛନ୍ତି ଏଠି। ତ ଖାଇବା ଟାଇମ୍ରେ କିଛି ମଜାମସ୍ତି ଚାଲିଛି। ତ ସିଏ ମୋତେ କିଛି କହିବାରୁ ମୁଁ ତାଙ୍କୁ କ'ଣ ଟିକେ ଏମିତି କହୁଥିଲି। ତ ତାଙ୍କର ଖାଇବା ଟାଇମ୍ରେ ମୋବାଇଲଟା ଦେଖିବାଟା ନିହାତି ଆବଶ୍ୟକ। ତ ସେ ଖାଇଲା ବେଳେ ସବୁବେଳେ ମୋବାଇଲ ଦେଖିକି ଖାଆନ୍ତି। ବର୍ତ୍ତମାନ ସେ ଖାଇସାରିବା ପରେ ଆସିକି ଡ୍ରେସ୍ ଗୁଡ଼ାକ ସେ ତାଙ୍କର ପ୍ରେସ୍ କରିଦେଲେ। ତ ଅଫିସ୍ ଯିବା ପାଇଁ ବାହାରିବେ। ତ ତା ଭିତରେ ଚାଲନ୍ତୁ ମୋର ଆଉ ଯାହା କିଛି ବାକି କାମ ମୁଁ କରିଦେବି। ସାରିବା ପରେ ମୋତେ ଆଣିକି ସୋରିଷ ସରିଯାଇଥିଲା, ତ ମୋତେ ସୋରିଷ ଆଣିକି ଦେଲେ। ତ ଏ ବାଦାମଟା ବି ଆସିକି ବହୁତ ଦିନରୁ ରଖା ହେଇଥିଲା ଏ ଆଲମଣ୍ଡଟା। ତ ମୁଁ ମୋର ଏବେ ଏମିତି ଡବାରେ ଷ୍ଟୋରେଜ୍ କରିବା ପାଇଁ ମୋର ମନେ ନଥିଲା। ତ ଆଜି ତାକୁ ଏବେ ଏଟାକୁ ମୁଁ ରଖିଦେଉଛି। ତ ଏଥିରେ ଅଳ୍ପ କିଛି ଜାଗା ହେବ, ତ ଅଳ୍ପ ଏଥିରେ ଷ୍ଟୋର୍ କରି ରଖିଦେବି ଆଉ ଅଳ୍ପ ଏ ଜରି ସହ ରଖିଦେବି। ତ ବର୍ତ୍ତମାନ ସେ ତ ଅଫିସ୍ ବାହାରିକି ପଳେଇଗଲେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ କୁମ୍ପି। ମୁଁ ଏଥିରେ ଗୋଟେ ମେଳାରେ ପଡ଼ିଥିଲା, ତ ମୁଁ ଏଇଟା ସେଇଠୁ ଆଣିଥିଲି। ତ ମୁଁ ଯେତେବେଳେ ଯାହା ବି ପାଏ, 10 20 କି ଯେତେବେଳେ 100 500, ମୋ ହାତରେ ଯେତେବେଳେ ଯାହା ପଡ଼େ ମୁଁ ଏଇଥିରେ ପକେଇ ଦିଏ। କିଛି ବହୁତ ଅଳ୍ପ କିଛି ସଞ୍ଚିଛି। ଯେତେବେଳେ ଯାହା ପାଏ, ସବୁବେଳେ ତ ନୁହେଁ, ଯେତେବେଳେ ଯାହା ପାଏ ପକାଏ। ତ କେମିତି ଲାଗୁଛି ମୋ କୁମ୍ପି? ମୋ ପାଇଁ ଖାଇବା ପାଇଁ ଏବେ କିଛି ନେଇ ଆସିଛି, କିଛି ବିସ୍କୁଟ ଆଉ କ୍ଷୀର। ତ ମୁଁ ଏଇଟା ଖାଇସାରିବା ପରେ ତ ଆପଣମାନଙ୍କ ସହିତ କଥା ହେଉଛି। ମୋର ଖାଇବା ପିଇବା ସବୁ ସରିଗଲା। ତ ଯେହେତୁ ମାନେ କାମ କିଛି ଥିଲେ ମୋତେ ଆଗ ଖାଇବାକୁ ଭଲ ଲାଗେ ନା। ତ ମୁଁ କିଛି ଲୁଗାପଟା, ତାଙ୍କ ପ୍ୟାଣ୍ଟ ସାର୍ଟ କିଛି ସଫା କରିବା ପାଇଁ ଥିଲା। ତ ମୁଁ ତାକୁ ସଫା କରିଦେଇକି ଆସିଲା ପରେ ତ ଯାଇକି ଖାଇଲି ଏବେ। ତ ମୋତେ ଏମିତି କାମ ପକେଇ ଦେଇ ଖାଇବା ପାଇଁ ଭଲ ଲାଗେ ନା। ତ ମୁଁ ସଫାସଫି ସାରି ସାରିବା ପରେ ତ ଆସିକି ମୁଁ ଏବେ ଖାଇସାରିଲି। ତ ଖାଇସାରିଲା ପରେ ଆଜି କ'ଣ ରୋଷେଇ କରିବି? ଶନିବାର ମୁଁ ତ ଆଇଁଷ ଖାଏ ନା। ତ ତାଙ୍କ ପାଇଁ କିଛି, ଯେହେତୁ କାଲି ଯେଉଁ କହୁଥିଲି କି ଚିକେନ୍ ଆଉ ମାଛ ଆଣିଥିଲେ, ତ ଚିକେନ୍ ଅଛି ଆଉ ମାଛ ବି ଅଛି। ମାଛ କିନ୍ତୁ ଭାଜିନି। ସେ କଞ୍ଚା ମାଛ ଯେଉଁ ମ୍ୟାରିନେଟ୍ ହେଇଥିଲା ସେଥିରୁ ରଖିଦେଇଛି, ଗୋଟେ ଦୁଇ ପିସ୍ ମାଛ ମୁଁ ରଖିଦେଇଛି। ତ ଆଜି ତାଙ୍କ ପାଇଁ ସେଇ ମାଛ ତରକାରୀ ବନେଇଦେବି ଆଉ ଚିକେନ୍ ତରକାରୀ ବି ଅଛି, ସେଇଟାକୁ ଗରମ କରିଦେଲେ ତାଙ୍କର ହେଇଯିବ, ସେ ଖାଇଦେବେ। ଆଉ ମୋର, ମୁଁ ତ ଆଜି ଆଇଁଷ ଖାଇବିନି, ମୋ ପାଇଁ ସାଧା କିଛି ସାଧା ଆଇଟମ୍ ବନେଇବି। ତ ଆଉ ରୋଷେଇ କରିବା ଟାଇମ୍ରେ ହିଁ ଆପଣମାନଙ୍କ ସହିତ କଥା। ଭାତଟା ବସେଇ ଦେଇଛି, ତ ଚାଉଳ ବି ଏକା ସାଙ୍ଗରେ ପକେଇ ଦେଇଛି। ତ ଭାତ ହେଇସାରିଲା ପରେ ଯାଇକି ଯାହା ରୋଷେଇ କରିବା।
ମୁଁ ଏଠି ମସଲା ତରକାରୀ ବନେଇବି ବୋଲି ମସଲା ସଜାଡ଼ି ନେଇଯାଇଛି। ଏଠି ଏକାଥରେ ଦୁଇଟା ତରକାରୀ, ସାଧା ଆଉ ମାଛ ତରକାରୀ ପାଇଁ କିଛି ସୋରିଷ, ପିଆଜ, ରସୁଣ, ଲଙ୍କା ନେଇଯାଇଛି। ଏଟାକୁ ମସଲା କରିଦେବି। ଯେହେତୁ ମୁଁ ସାଧା ତରକାରୀ ବନେଇବି ମୋ ପାଇଁ, ମୁଁ ଏଠି ଆଳୁ, କିଛି ଟମାଟୋ ନେଇଯାଇଛି ଆଉ ଏଠି କିଛି ଫାଳେ ଟମାଟୋ କାଟି ରଖିଦେଇଛି ମାଛ ବନେଇବି ବୋଲି। ଆଉ ଏଠି ମାଛ ତରକାରୀ କରିବି ବୋଲି ଆଳୁ କାଟି ଦେଇଛି। ଏଠି ସାଧା ତରକାରୀ କରିବି ବୋଲି ବାଇଗଣ ବି କାଟି ଦେଇଛି। ଆଉ ଏଠି କିଛି ଭେଣ୍ଡି ରଖିଛି। ଆଜି ମୁଁ ଭେଣ୍ଡିର ପୋଡ଼ା କରିବି ବୋଲି, ତ ସେଥିପାଇଁ ଭେଣ୍ଡି କାଢ଼ିକି ରଖିଛି।
ତ ମୋର ଏଠି ସାଧା ତରକାରୀ ହେଇଗଲାଣି। ତ ମୁଁ ଏଥିରେ ଏବେ ପାଣି ଦେଇ ଦେଉଛି। ସାଧା ତରକାରୀଟା ଟିକେ ଖଟା ଖଟା ହେଲେ ଭଲ ଲାଗିବ ବୋଲି ତ ମୁଁ ଏଥିରେ ଅଳ୍ପ ଟିକେ ଆମ୍ବୁଲ ପକାଇ ଦେଉଛି। ବର୍ତ୍ତମାନ ମୋର ସାଧା ତରକାରୀଟା ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଟାକୁ ଆଗ ବାହାର କରି ରଖିଦେଲା ପରେ ତାପରେ ଯାଇକି ଆଇଁଷ ତରକାରୀ କରିବି। ତ ମୁଁ ଏଠି ମାଛ ତରକାରୀ ବନେଇବି ବୋଲି ପ୍ରଥମେ ମାଛଟାକୁ ମୁଁ ଭଲସେ ଭାଜି ନେଉଛି। ମୁଁ ମାଛ ଭାଜିକି କାଢ଼ି ସାରିଲା ପରେ ଏଠି ଆଳୁଟା ଭାଜି ଦେଉଛି। ତ ଏକାଥରେ ଫୁଟଣଟା ଫୁଟେଇକି ଆଳୁଟା ଭାଜିଛି। ମୁଁ ଏଥିରେ ମସଲା ଆଡ଼୍ କରିଦେଉଛି ଏବେ। ମୁଁ ଏଥିରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁତକ ମସଲା ଏଥିରେ ମୁଁ ପକାଇ ଦେଇଛି। ତ ତରକାରୀଟା, ମୋର ମାଛ ତରକାରୀଟା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 12:30। ତ ମୋର ଏବେ ରୋଷେଇ ବି ସରିଗଲାଣି। ପ୍ରବଳ ଗରମ ହେଉଛି, ତ ରୋଷେଇ ଏବେ ମୋର ସରିଗଲାଣି। ମୋର ସାଧା ତରକାରୀଟା ବନେଇଦେଲି, ତାଙ୍କ ପାଇଁ ମାଛ ତରକାରୀଟା ବି ବନେଇଦେଲି। ସେ ଖାଇବାକୁ ଆସିବା ଟାଇମ୍ରେ ହିଁ କେବଳ ଚିକେନଟା ଗରମ କରିବି। ଆଉ ତାପରେ ସେ ଖାଇବାକୁ ଆସିବାକୁ ଅଳ୍ପ କିଛି ଟାଇମ୍ ଥିବ, ତ ଭେଣ୍ଡିଟା ପୋଡ଼ିବି, କାରଣ ଭେଣ୍ଡିଟା ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଗରମ ଗରମ ପୋଡ଼ିକି ତାକୁ ଚକଡ଼ା କରିକି ଖାଇବି। ତ ଆଜି ତ ସାଧା ବାରି, ଆଉ କ'ଣ ବନେଇବି? ତ ସେଥିପାଇଁ ଯେହେତୁ ଶ୍ରାବଣ ମାସ ଚାଲିଥିଲା, ତ ଆମର ପୋଡ଼ାପୋଡ଼ି ବି କିଛି ଖାଇବା ହେଉନଥିଲା। ଯେହେତୁ ଆଜି ଶନିବାର, ତ ପୋଡ଼ା ଖାଇଲେ ଭଲ। ତ ସେଥିପାଇଁ ମୋ ପାଇଁ ମୁଁ ଆଜି ଗୋଟେ ସାଧା ତରକାରୀ ବନେଇଦେଲି। ଆଉ ତାଙ୍କ ତାପରେ ଜହ୍ନି, ଜହ୍ନି ତ ନୁହେଁ, ଜହ୍ନି ପୋଡ଼ା ହେଲେ ଭଲ ଲାଗେ, କିନ୍ତୁ ଏଇ ଯେଉଁ ମାର୍କେଟରୁ ବଡ଼ ବଡ଼ ଜହ୍ନି ମିଳୁଛି, ସେଗୁଡ଼ା ପୋଡ଼ିଲେ ଭଲ ଲାଗିବନି। ଯେଉଁ ବାରିର ଛୋଟ ଛୋଟ ଜହ୍ନି ଥାଏ, ସେଗୁଡ଼ାକ ହିଁ ପୋଡ଼ିଲେ ଭଲ ଲାଗେ। ଯେହେତୁ ସେ ବଡ଼ ବଡ଼ ଜହ୍ନି, ମାର୍କେଟ ଜହ୍ନି, ସେ ପୋଡ଼ିଲେ ଭଲ ଲାଗିବନି, ତ ଖାଲି ଭେଣ୍ଡି ହିଁ ପୋଡ଼ିଛି ଆଜି। ଯେହେତୁ ଆମର ଶ୍ରାବଣ ମାସ, ପୋଡ଼ାପୋଡ଼ି ହେଉନଥିଲା। ତ ଯେହେତୁ ମୋର ବହୁତ ଥର ଭେଣ୍ଡି, ବାଇଗଣ ଏସବୁ ପୋଡ଼ିକି ଖାଇବା ପାଇଁ ଇଚ୍ଛା ହୋଇଛି। ସେ ଯେହେତୁ ଶ୍ରାବଣ ମାସରେ ଆମର ଆଇଁଷ ଖାଉନଥିଲୁ, ସାଧା ଖାଉଥିଲୁ, କିନ୍ତୁ କ'ଣ କରିବା, ସେତେବେଳେ ତ ପୋଡ଼ାପୋଡ଼ି କିଛି ବି ହେଇପାରେ ନା। ତ ଯେହେତୁ ଆଜି ଶନିବାର ବି ଅଛି, ଆଜି ମୋର ବି ସାଧା ବାରି, ତ ସାଧା ତରକାରୀ ବନେଇଦେଲି ଆଉ ଭେଣ୍ଡି ପୋଡ଼ା କରିଦେଇଛି, ମୁଁ ମୋର ଖାଇବି। ଆଉ ତାଙ୍କର ମାଛ ତରକାରୀ ବନେଇଦେଲି, କାଲିର ଯେଉଁ ମାଛ ଥିଲା ବନେଇ ଦେଇଛି, ଆଉ ଚିକେନ୍ ଅଛି, ସେ ଆସିଲେ ଖାଇବା।
ବର୍ତ୍ତମାନ ମୁଁ ଏଠି ରୁଟି ସେକାରେ ଆମର ଭେଣ୍ଡିଟା ପୋଡ଼ି ନେଉଛି। ସେକିବାର ଯେଉଁ ଷ୍ଟାଣ୍ଡଟା ଥାଏ, ସେଇଟା ମୁଁ ତାକୁ ପୁରା ପୋଡ଼ିକି ଖରାପ ହିଁ କରିଦେଇଛି, ତେଣୁ ସେକିବାକୁ ପଡ଼ୁଛି। ତ ଏଠି ମୁଁ ଚକଡ଼ା କରିବି ବୋଲି ଏଠି ପିଆଜ, ରସୁଣ ସବୁ। ସେ ଆସିକି ଖାଇଲେଣି, ତ ତାଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି। ତାକୁ ଚିକେନ୍ ଦେଇଛି, ମାଛ ଦେଇ ଦେଇଛି ଆଉ ଭେଣ୍ଡି ଚକଡ଼ା ଟିକେ ଦେଇ ଦେଇଛି। ସେ ମନା କରୁଥିଲେ, କିନ୍ତୁ ବାଧ୍ୟ କରି ଦେଇ ଦେଇଛି। ମୋର ଅଲଗା ଖାଇବା ବାଢ଼ି ଦେଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 6ଟା, ସନ୍ଧ୍ୟା 6ଟା ହେଇଗଲାଣି। ତ 4ଟାରେ ଉଠିଲା ପରେ ଯାହା ବି ମୋର ଅଳ୍ପ ବହୁତ କାମ ଥିଲା ସବୁ ସରିଗଲା। ତ ସରିଗଲା ପରେ ମୁଁ ଧୂପ ଦେବା ପାଇଁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ 6ଟା ବାଜିଗଲାଣି, ତ ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ତ ଆଜିର ସନ୍ଧ୍ୟା ଦେବା ସହିତ ମୁଁ ଆପଣ ଏଇ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ ଆଉ ଗୋଟେ ସେୟାର। ତ ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ, ସହଯୋଗ ଓ ସପୋର୍ଟ ରହିଲେ ମୁଁ ନିହାତି ଆଗକୁ ଏମିତି କିଛି ଭଲ ଜିନିଷ ନିହାତି ଆପଣମାନଙ୍କ ସହିତ କିଛି ନା କିଛି କରିକି ନିହାତି ଦେଖେଇବାକୁ ଚାହୁଁଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଯାହା ବି ହେଉନା କାହିଁକି, ଆଜିର ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣ ନିହାତି ଗୋଟେ ଲାଇକ୍ ମୋ ପାଇଁ ନିହାତି କରିବେ। ତ ଆଜିର ବ୍ଲଗ୍ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଦେଖାହେବ ନେକ୍ସଟ ବ୍ଲଗ୍ରେ।